ଓଁ ନମଃ ଶିବାୟ। ମନ୍ତ୍ର ଜ୍ଞାନ ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମତଃ ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଆଲୋଚନା କରିବା ମନ୍ତ୍ର ଜ୍ଞାନ ବିଚାର ଭିତରେ? ଯେତେବେଳେ ଆପଣମାନେ ରୁଦ୍ରାଭିଷେକ କରୁଛନ୍ତି, ଶିବଙ୍କୁ ଜଳାଭିଷେକ କରୁଛନ୍ତି, କେଉଁ ଦିନ ଆପଣ ଜଳାଭିଷେକ ବା ରୁଦ୍ରାଭିଷେକ କରିଲେ ଆପଣ ଶୁଭ ଫଳ ପାଇବେ, ସେହି ବିଷୟରେ ଆମେ ଆଜି ବିଚାର କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ହୁଏତ ଟିକେ ଲମ୍ବା ଭିଡ଼ିଓ ହେଇପାରେ, କିନ୍ତୁ ଏହା ଆପଣମାନଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ। ଯେତେବେଳେ ଆପଣ ଗୋଟେ ରୁଦ୍ରାଭିଷେକ କରିବା ପାଇଁ ମନସ୍ଥ କରୁଛନ୍ତି, ସେତେବେଳେ କିଛି ବ୍ୟକ୍ତି କୁହନ୍ତି କି ନାଇଁ, ଶିବଙ୍କର ବାର ହେଉଛି ସୋମବାର, ତେଣୁ ଆମେ ସୋମବାର କରିଦେବା ବହୁତ ଭଲ। କିଛି ବ୍ୟକ୍ତି କୁହନ୍ତି ନାହିଁ, ଚତୁର୍ଦ୍ଦଶୀରେ କରିବା। ଆଉ ଅନେକ ବ୍ୟକ୍ତି ଗ୍ରହ ଅନୁସାରେ କରନ୍ତି। ଧରନ୍ତୁ କାହାର ଶନି ଖରାପ ପଡ଼ିଲା ତ ଶନିବାର କରିବା, କାହାର ବୁଧ ଖରାପ ପଡ଼ିଲା ଆଉ ବୁଧବାର କରିବା, କାହାର ବୃହସ୍ପତି ଖରାପ ଅଛି ତ ଗୁରୁବାର କରିବା, କାହାର ମଙ୍ଗଳ ଖରାପ ତ ମଙ୍ଗଳବାର କରିବା। ତ ଏଇ ଯେଉଁ ସମସ୍ତ କଥା ଗୁଡ଼ିକ, ଏହା ପ୍ରକୃତରେ ଠିକ୍ ନା ଏହା ବ୍ୟତିକ୍ରମ, ଆଉ ଏହା ଦ୍ୱାରା ଶିବଙ୍କର ଅଭିଷେକ କରିବା ପାଇଁ ଆଉ କିଛି ନୀତି ନିୟମ ଅଛି କି ନାହିଁ? ପ୍ରକୃତ କଥା ହେଉଛି କ'ଣ, ଆପଣମାନେ ଯାହା ଚିନ୍ତା କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ନା ସୋମବାର କରିବା ଦରକାର, ନା ଆପଣଙ୍କର ଗ୍ରହ ଅନୁସାରେ ବା ବାର ଅନୁସାରେ କରିବା ଦରକାର, ବା କେବଳ ଚତୁର୍ଦ୍ଦଶୀ କରିଦେଲେ ଯେ ହେଇଯିବ ତାହା ମଧ୍ୟ ନୁହଁ। ଶିବଙ୍କର ଅଭିଷେକ ପାଇଁ ଗୋଟେ ବିଚାର ଅଛି। ତ ସେଇ ବିଚାରଟି କ'ଣ, ସେ ବିଚାରଟି ମୁଁ କହିଲେ ଆପଣମାନେ ଜାଣିପାରିବେ ଯେ କେଉଁଦିନ ଆପଣ ରୁଦ୍ରାଭିଷେକ କରିବେ। ଶିବଙ୍କର ଅଭିଷେକ ଗୁଡ଼ିକୁ ସଦାବେଳେ ତିଥି ଅନୁସାରେ କରିବା ଦରକାର। କୌଣସି ବାରର ଆବଶ୍ୟକତା ନାହିଁ ବା କୌଣସି ଗ୍ରହ ଅନୁସାରେ କରିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ଆପଣ ପ୍ରଥମେ ଅଭିଷେକ କରୁଛନ୍ତି ତାହା ଚିନ୍ତା କରିବେ ଯେ ଆପଣ ଗ୍ରହରିଷ୍ଟ ଖଣ୍ଡନ ପାଇଁ କରୁଛନ୍ତି କି ଆପଣଙ୍କର ମୋକ୍ଷ ପ୍ରାପ୍ତ ପାଇଁ କରୁଛନ୍ତି କି ଆପଣଙ୍କର ଜୀବନରେ ଅନେକ ପାପ କରିଛନ୍ତି ସେ ପାପକୁ ନଷ୍ଟ କରିବା ପାଇଁ କରୁଛନ୍ତି। ପ୍ରଥମେ ଜାଣିବେ କ'ଣ ପାଇଁ ଆପଣ ଅଭିଷେକ କରୁଛନ୍ତି। ଯେଉଁଥିପାଇଁ ଅଭିଷେକ କରିବେ, ସେଇ ଅଭିଷେକ କରିବାର କିଛି ତିଥି ଅଛି। ସେଇ ତିଥି ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ତ ଗୋଟେ ସଂସ୍କୃତ ଶ୍ଲୋକଟିଏ, ଗୋଟେ ପ୍ରମାଣଟିଏ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ସେଇ ପ୍ରମାଣଟି ଶୁଣନ୍ତୁ। ପ୍ରମାଣଟି କ'ଣ? ତିଥିଞ୍ଚ ଦ୍ୱିଗୁଣୀକୃତ୍ୱା ପଞ୍ଚଭିଶ୍ଚ ସମନ୍ୱିତಂ ସପ୍ତଭିଶ୍ଚ ହରତେ ଭାଗಂ ଶିବବାସଂ ବିନିର୍ଦିଶେତ୍। ଏକସ୍ମିନ୍ ନୈବ କୈଳାସେ ଦ୍ୱିତୀୟ ଗୌରୀ ସନ୍ନିଧୌ ତୃତୀୟ ବୃଷଭାରୂଢ଼ ସଭାୟାಂ ତୁ ଚତୁର୍ଥକେ ପଞ୍ଚମେ ଭଜନେ ଚୈବ କ୍ରୀଡ଼ାୟାಂ ତୁ ରସାୟନେ ଶ୍ମଶାନେ ସପ୍ତମେ ବାସଃ କାଳ କାଳଂ ବିଚାରୟେତ୍। କୈଳାସେ ଚ ଭବେତ ସୌଖ୍ୟಂ ଗୌର୍ଯ୍ୟାୟାಂ ସୁଖମୋକ୍ଷଦାಂ ବୃଷଭାରୂଢ଼ ସିଦ୍ଧି ସ୍ୟାତ୍ ସଭାୟାಂ ପାପନାଶନಂ। ଭଜନେ ଚ ଭବେତ ରୋଗୀ କ୍ରୀଡ଼ା ସନ୍ତାପକାରିଣଃ ଶ୍ମଶାନେ ଚ ଭବେନ୍ମୃତ୍ୟୁଃ କାଳମେବଂ ବିଚାରୟେତ୍। ତ ଇଏ ହେଉଛି ଶିବବାସର ବର୍ଣ୍ଣନା ବା ଶିବ କେଉଁଠି ବସବାସ କେଉଁ ତିଥିରେ କରନ୍ତି, କେଉଁ ତିଥିରେ ଆପଣ କରିବା ଦରକାର, କେଉଁ ତିଥିରେ ଆପଣ କରିବା ଦରକାର ନାହିଁ, ସେହି କଥାଟି ପାଇଁ ଏଇ ଶ୍ଲୋକଟି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଇଲି। ଏ ଶ୍ଲୋକରେ କୁହାଯାଇଛି କ'ଣ ନା ତିଥିଞ୍ଚ ଦ୍ୱିଗୁଣୀ କୃତ୍ୱା, ଅର୍ଥାତ୍ ଯେଉଁ ତିଥିରେ ଆପଣ ଅଭିଷେକ କରିବେ ସେଇ ତିଥିକୁ ଆପଣ ଦ୍ୱିଗୁଣ କରନ୍ତୁ। ମନେ କରାଯାଉ ଆପଣ ତୃତୀୟା ତିଥିରେ ଅଭିଷେକଟେ କରୁଛନ୍ତି। ସେ ତୃତୀୟା କହିଲେ 3, ପ୍ରତିପଦା କହିଲେ 1, ଦ୍ୱିତୀୟା କହିଲେ 2, ତୃତୀୟା କହିଲେ 3। ତୃତୀୟା ତିଥି ହେଉଛି କ'ଣ ନା 3 ନମ୍ବର ତିଥି। ତିଥିଞ୍ଚ ଦ୍ୱିଗୁଣୀ କୃତ୍ୱା ଅର୍ଥାତ୍ କ'ଣ, ସେଇ 3କୁ ଦ୍ୱିଗୁଣ କରିବା। 3 ଯୁକ୍ତ 3 କେତେ ହେଲା ନା 6। ପଞ୍ଚଭିଶ୍ଚ ସମନ୍ୱିତମ, ତ ସେଇ 6ରେ ଆପଣ 5କୁ ଯୁକ୍ତ କରନ୍ତୁ। 6 5 ହେଉଛି 11। ସପ୍ତଭିଶ୍ଚ ହରତେ ଭାଗ, ସେଇ 11କୁ 7ରେ ଆପଣ ହରଣ କରନ୍ତୁ।
ଭାଗଶେଷ ଯାହା ରହିବ ସେହି ଅନୁସାରେ ଆପଣ ରୁଦ୍ରାଭିଷେକ କରିବେ। ଏଇଟା ମୁଁ ଉଦାହରଣ ଆପଣଙ୍କୁ ଦେଲି ଯେ ତୃତୀୟା ତିଥି କହିଲେ 3, ଯାହାର ଚତୁର୍ଥୀ ଥିବ ତାର 4 ଧରିବେ, ଯାହାର ପଞ୍ଚମୀ ସେ 5 ଧରିବ। ତ ପ୍ରଥମେ ମୁଁ କହୁଛି ତୃତୀୟା ତିଥି ହେଉଛି 3। 3କୁ ଆପଣ ଯଦି ଦ୍ୱିଗୁଣ କରୁଛନ୍ତି 6 ହେଉଛି। 6ରେ 5 ଯୁକ୍ତ କଲେ ଆପଣଙ୍କର 11 ହେଉଛି। 11କୁ 7ରେ ଆପଣ ହରଣ କଲେ ଭାଗଶେଷ କେତେ ରହିଲା ନା 7କେ ଆପଣଙ୍କର 7 ପଡ଼ିଲା, ଭାଗଶେଷ ରହିଲା 4। ତ 4 ରହିଲେ ଆପଣ ଅଭିଷେକ କରିବେ କି ନାହିଁ? ଅଭିଷେକ କେବେ ମାନେ କେମିତି କରିବେ ଆପଣ ନା ଯେତେବେଳେ ଶିବ ପାର୍ବତୀଙ୍କ ସଙ୍ଗରେ ଥିବେ, ଯେତେବେଳେ ଶିବ ସଭାରେ ଥିବେ, ଶିବ କୈଳାସରେ ଥିବେ ଏବଂ ଶିବ ବୃଷଭ ପିଠିରେ ବସିଥିବେ, ଏ ଚାରୋଟି ସମୟରେ ଆପଣ ଅଭିଷେକ କରିବା ଦରକାର। ବାକି କୌଣସି ବେଳେ ଆପଣ ଅଭିଷେକ କରିବେ ନାହିଁ। ବାକି ଯେଉଁ ଶିବଙ୍କର ବାସ ଅଲଗା ସ୍ଥାନରେ ଯେଉଁଠି ଅଛି ଆପଣଙ୍କର, ମାନେ ଆପଣଙ୍କର ଭଜନ କରୁଥିବା ସମୟରେ ବା କ୍ରୀଡ଼ା କରୁଥିବା ସମୟରେ, ଶ୍ମଶାନରେ ଶିବ ଥିବା ସମୟରେ ଆପଣ ରୁଦ୍ରାଭିଷେକ କରିବେ ନାହିଁ। ଯେତେବେଳେ ଶିବ ପାର୍ବତୀଙ୍କ ସଙ୍ଗରେ ଥିବେ, ଯେତେବେଳେ ଶିବ କୈଳାସରେ ଥିବେ, ଯେତେବେଳେ ଶିବ ବୃଷଭ ପିଠିରେ ବସିଥିବେ, ଯେତେବେଳେ ଶିବ ସଭା ମଧ୍ୟରେ ଥିବେ, ସେତେବେଳେ ଆପଣ ରୁଦ୍ରାଭିଷେକ କରିବେ। ତ ଏଇ ଯେଉଁ କଥା କୁହାଗଲା ତିଥିଞ୍ଚ ଦ୍ୱିଗୁଣେ କୃତ୍ୟ, ଆମେ ଗୋଟେ ତୃତୀୟ ତିଥିକୁ ନେଇକି କରିଲୁ, ଦେଖିଲୁ ଶେଷରେ 4 ରହିଲା। ତ 4 କ'ଣ ନା ଏକସ୍ମିନ୍ ନୈବ କୈଳାସେ, 1 ରହିଥିଲେ ଶିବ କୈଳାସରେ ବାସ କରନ୍ତି। ଦ୍ୱିତୀୟ ଗୌରୀ ସନ୍ନିଧୌ, ଯଦି ଭାଗଶେଷ 2 ରହୁଛି ତେବେ ସିଏ ଗୌରୀଙ୍କ ସହିତ ବା ପାର୍ବତୀଙ୍କ ସାମ୍ନାରେ ଥାଆନ୍ତି ବା ପାର୍ବତୀଙ୍କ ସଙ୍ଗରେ ଥାଆନ୍ତି। ତୃତୀୟ ବୃଷଭାରୂଢ଼, ଯଦି 3 ରହୁଛି ତେବେ ଶିବ ବୃଷଭ ଉପରେ ବସିଛନ୍ତି। ସଭାୟାମ ତୁ ଚତୁର୍ଥକେ, 4ରେ ସିଏ ସଭାରେ ଥାଆନ୍ତି। ତ ସଭାରେ ଥିଲେ ହବ କିମ୍ବା ନାହିଁ? ସେ ଲେଖିଛି କ'ଣ? କୈଳାସ ଚ ଭବେତ ସୌଖ୍ୟମ, କୈଳାସରେ ଥିଲାବେଳେ ଆପଣ ସୁଖ ପ୍ରାପ୍ତ କରିବେ। ଗୌର୍ଯ୍ୟାୟାମ ସୁଖ ମୋକ୍ଷଦାମ, ମୋକ୍ଷ ପ୍ରାପ୍ତି ପାଇଁ ଶିବ ଗୌରୀ ସମ୍ମୁଖରେ ଥିବା ସମୟରେ କରିବେ। ବୃଷଭାରୂଢ଼ ସିଦ୍ଧି ସ୍ୟାତ୍, ଅର୍ଥାତ୍ ବୃଷଭ ଉପରେ ବସିଥିବା ସମୟରେ ଆପଣଙ୍କର ଯଦି କୌଣସି ଗ୍ରହ ରିଷ୍ଟ ଥାଏ ତେବେ କୌଣସି ରିଷ୍ଟ ଖଣ୍ଡନ କରିବା ପାଇଁ ଯେତେବେଳେ ଶିବ ବୃଷଭ ଉପରେ ବସିଥିବେ ସେତେବେଳେ ଆପଣ ଅଭିଷେକ କରିବେ। ତାପରେ ଦେଲା କ'ଣ ଆପଣଙ୍କର ନା ସଭାୟାମ ପାପନାଶନମ, ପାପ ନଷ୍ଟ କରିବା ପାଇଁ ଆପଣଙ୍କର ଶିବ ସଭାରେ ଥିଲା ସମୟରେ ଆପଣ ଅଭିଷେକ କରିବେ। ଅର୍ଥାତ୍ ଆପଣ ଯେଉଁ 4 ରହିଲା ସେଇ 4 ସମୟ, 4 ହେଉଛି କ'ଣ ନା 4 ଥିବା ଯେଉଁ ଭାଗଶେଷ 4 ରହୁଛି ତାହା ସେଇ ସମୟରେ ଶିବ ସଭାରେ ଥାଆନ୍ତି। ତେଣୁ ଆପଣ 4 ରହିଲେ କରିପାରିବେ। ଆପଣଙ୍କର ସେମିତି ଦେଖିବେ 3 ରହିଲେ କରିପାରିବେ କି ନାହିଁ, ତ ଆପଣ ବିଚାର କରିବେ କଥା ଗୁଡ଼ିକ। ଯେଉଁ ଶ୍ଲୋକଟି ମୁଁ କହିଲି ସେ ଶ୍ଲୋକଟି ଆପଣ ବୁଝନ୍ତୁ ଯେ କୈଳାସ ଚ ଭବେତ ସୌଖ୍ୟ, କୈଳାସରେ ଥିଲେ ଆପଣ କରିପାରିବେ, ଗୌରୀ ସମ୍ମୁଖରେ ଥିଲେ କରିପାରିବେ, ବୃଷ ପିଠିରେ ବସିଥିବା ସମୟରେ କରିପାରିବେ, ସଭାରେ ଥିବା ସମୟରେ କରିପାରିବେ, ବାକ୍ୟ ଅନ୍ୟ କୌଣସିଥିରେ ଆପଣ କରିବେ ନାହିଁ। ତ ଇଏ ହେଉଛି କଥା। ତେଣୁ ସଦାବେଳେ ଏଇ ଯେଉଁ ଶ୍ଲୋକଟି କହିଲି, ଗୋଟେ ଆପଣଙ୍କୁ ଉଦାହରଣ ମଧ୍ୟ ଦେଲି, ସେ ଉଦାହରଣ ମାଧ୍ୟମରେ ଆପଣ ଏ ଶ୍ଲୋକଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରିବେ ତେବେ ଆପଣମାନେ ମୋତେ ଯୋଗାଯୋଗ କରି ଏ କଥାଟିକୁ ପୁନର୍ବାର ଆଉ ଥରେ ବୁଝିପାରିବେ। ଏହା ବହୁତ ଜରୁରୀ କଥାଟିଏ। ଅନେକ ବ୍ୟକ୍ତି ରୁଦ୍ରାଭିଷେକ କରନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ତାଙ୍କର ଅବଶ୍ୟ ଏ ଧାରଣା ଅଛି, ଜ୍ଞାନ ଅଛି। ବାକି କିଛି ବ୍ୟକ୍ତିଙ୍କ ଭିତରେ ଜ୍ଞାନ ନାହିଁ, ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଡାଉନଲୋଡ଼ କରି ମଧ୍ୟ ରଖନ୍ତୁ। ପର ମୁହୂର୍ତ୍ତରେ ଆପଣଙ୍କ କାମରେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଗିବ। କାରଣ ରୁଦ୍ରାଭିଷେକ ମନ ଇଚ୍ଛା କରିବା ଉଚିତ ନୁହଁ। ଯେଉଁ ଯେଉଁ ସମୟରେ ଶିବ ଏହିସବୁ ସ୍ଥାନରେ ଥିବେ ସେହି ସମୟରେ ଆପଣ ରୁଦ୍ରାଭିଷେକ କରନ୍ତୁ। ଆଉ ଗୋଟେ ମତ ଅନୁସାରେ ଟିକେ ମୁଁ ସରଳ କରିଦେଉଛି ଆପଣଙ୍କୁ। ଆପଣ କାଗଜ ପେନ୍ଟେ ଆଣନ୍ତୁ, ଲେଖି ରଖନ୍ତୁ କେବେ ଆପଣ କରିବେ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷରେ। ନା ଯଦି କୃଷ୍ଣ ପକ୍ଷ ପଡ଼ିଛି ତେବେ ଆପଣ ପ୍ରତିପଦାରେ କରନ୍ତୁ, ଚତୁର୍ଥୀରେ କରନ୍ତୁ, ପଞ୍ଚମୀରେ କରନ୍ତୁ, ଅଷ୍ଟମୀ, ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ଇଏ ହେଉଛି କୃଷ୍ଣ ପକ୍ଷ। ଯଦି ଶୁକ୍ଳ ପକ୍ଷ ପଡ଼ୁଛି, ଶୁକ୍ଳ ପକ୍ଷରେ ଆପଣ ଦ୍ୱିତୀୟାରେ କରନ୍ତୁ, ପଞ୍ଚମୀରେ କରନ୍ତୁ, ଷଷ୍ଠୀରେ କରନ୍ତୁ, ନବମୀରେ କରନ୍ତୁ, ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ତ ଏତିକି ହେଉଛି କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ପାଇଁ ରହିଲା। ତେଣୁ ଯେତେବେଳେ ଆପଣ କିଛି ନ ବୁଝିପାରିବେ ତେବେ ଏଇ କଥାଟି ମନେ ରଖିଦିଅନ୍ତୁ ଯେ କୃଷ୍ଣ ପକ୍ଷ ପ୍ରତିପଦା, ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ, ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା। ଶୁକ୍ଳ ପକ୍ଷ ହେଉଛି ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ, ନବମୀ, ଦ୍ୱାଦଶୀ ଓ ତ୍ରୟୋଦଶୀ। ତ ଇଏ ହେଉଛି ଆପଣଙ୍କର କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଏ ମତରେ ବି ଆପଣ ରୁଦ୍ରାଭିଷେକ କରିବେ। ଏହା ମଧ୍ୟ ଶାସ୍ତ୍ର ସମ୍ମତ କଥା, ଏହା ମଧ୍ୟ ପ୍ରାମାଣିକ ସ୍ତରରେ ଦିଆଯାଇଛି। ତ ଯଦି ଆପଣ ଭିଡ଼ିଓଟି ବୁଝିପାରି ନାହାନ୍ତି, କାରଣ ଟିକେ କଷ୍ଟ ଲାଗିବ ଯେହେତୁ ସଂସ୍କୃତ ଶ୍ଲୋକଟି ଅଛି, ଯେଉଁମାନେ ବ୍ରାହ୍ମଣ କର୍ମ କରୁଛନ୍ତି, ପୁରୋହିତ କର୍ମ କରୁଛନ୍ତି, ତାଙ୍କ ପାଇଁ ଏହା ବୁଝିବା ସହଜ, ସେମାନେ ମଧ୍ୟ ବିଷୟରେ ଜ୍ଞାନ ଥିବ। ଯେଉଁମାନଙ୍କର ଜ୍ଞାନ ନାହିଁ, ସେମାନେ ଏ କଥାଟିକୁ ବାରମ୍ବାର ଦେଖନ୍ତୁ ଯେ କେଉଁ କେଉଁ ତିଥିରେ ବା କ'ଣ ଆପଣଙ୍କର ଭାଗଶେଷ ରହିଲେ ଆପଣ କ'ଣ କରିବେ। ଯେତେବେଳେ 1 ରହିବ ସେତେବେଳେ କରିବେ, 2 ରହିଲେ କରିବେ, 3 ରହିଲେ କରିବେ, 4 ରହିଲେ କରିବେ। ଆଉ ବାକି ଭାଗଶେଷ ଯାହା ରହୁ, ଆପଣ 5, 6, 7 ଯାହା ସେପଟୁ ଭାଗଶେଷ ରହିଲା ଆପଣ ଆଉ କରିବେ ନାହିଁ। ଧରନ୍ତୁ ଗୋଟେ ଷଷ୍ଠୀ ଗୋଟେ ତିଥି, ଆପଣ ଷଷ୍ଠୀକୁ ଦ୍ୱିଗୁଣ କରିଲେ 6 6 12 ହେଉଛି, 12ରେ 5 ଯୁକ୍ତ କଲେ 17 ହେଉଛି, 17କୁ ଆପଣ 7ରେ ହରଣ କରିବେ ତ ଆପଣଙ୍କର 7 ଦୁଣେ 14, ଭାଗଶେଷ ରହିଲା 3। ତେଣୁ 3ରେ କ'ଣ ଅଛି ନା ତୃତୀୟ ବୃଷଭାରୂଢ଼, ତେଣୁ 3 ରହିଲେ ଶିବ ବୃଷଭ ଉପରେ ଆପଣ କରିପାରିବେ। ତ ଏମିତି ଆପଣ ପ୍ରତିପଦାରୁ ଆରମ୍ଭ କରିକି ଅମାବାସ୍ୟା ବା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ତିଥି ସବୁ ରହୁଛି, ସେ ତିଥି ଗୁଡ଼ିକ ଏଇଭଳି ଭାବରେ ଯୁକ୍ତ ହରଣ ଦ୍ୱିଗୁଣ କରନ୍ତୁ, ତାପରେ ଆଉ ଗୋଟେ 5 ଯୁକ୍ତ କରନ୍ତୁ, ତାପରେ 7କୁ ହରଣ କରି ଭାଗଶେଷ ଅନୁସାରେ ଆପଣ ରୁଦ୍ରାଭିଷେକ କରନ୍ତୁ। ଯଦି ସେଇଟା କଷ୍ଟ ହେଉଛି, ଯେଉଁ କଥାରେ ପୂର୍ବରୁ ମୁଁ କହିଲି ଯେ କୃଷ୍ଣ ପକ୍ଷର କେଉଁ ତିଥି ରହୁଛି, ଶୁକ୍ଳ ପକ୍ଷର କେଉଁ ତିଥି ରହୁଛି, ସେଇ ତିଥି ଗୁଡ଼ିକରେ ଆପଣ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଆପଣଙ୍କର ମନୋବାଞ୍ଛା ଯଥାଶୀଘ୍ର ପୂର୍ଣ୍ଣ ହେବ। ଆପଣ ଯାହା ଚାହୁଁଛନ୍ତି ତାହା ଭଗବାନ ଆପଣ ଡାକ ଶୁଣିବେ ଏବଂ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ କରିବେ। କାରଣ ଶାସ୍ତ୍ର ଯେଉଁ କଥା ଗୁଡ଼ିକ କହିଛି, ଅନେକ ତର୍ଜମା କରି ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ସେମାନେ ଗୋଟେ ନିର୍ଯାସରେ ପହଞ୍ଚିଥାନ୍ତି। ତେଣୁ ସେଇ କଥାଟିକୁ ମାନିବା ହେଉଛି ଆମର ଧର୍ମ। ସନାତନ ଧର୍ମରେ ସବୁଠୁ ବଡ଼ କଥା ହେଉଛି ଏଇଆ, ଯାହା ଶାସ୍ତ୍ର କହିଛି ସେ ଅନେକ ତର୍ଜମା କରି କହିଛି, ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ସେମାନେ କହିଛନ୍ତି। ତେଣୁ ସେ ଯେଉଁ କଥାଟି କହିଛନ୍ତି ସେଇ ପ୍ରୋସେସରେ ଯଦି ଆମେ ଯିବା, ସେଇ ସୂତ୍ର ଯଦି ଆମେ ଯିବା, ନିଶ୍ଚିତ ଭାବରେ ଆମେ ଶୁଭ ଫଳ ପାଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟ କାହା ପାଖକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଅନ୍ୟ ଏଇ କଥାଟିକୁ ଅନ୍ୟ କେହି ଜଣେ ଜାଣିପାରିବ ଏବଂ ସିଏ ତାର କାର୍ଯ୍ୟରେ ଲଗାଇବ। ଏତିକି ଲଗେଇଲେ ଏଇ ଯେଉଁ ଚ୍ୟାନେଲ ଆପଣଙ୍କର ମନ୍ତ୍ର ବିଚାର ଯେଉଁ ଚ୍ୟାନେଲଟି ଆମର ଅଛି, ସେଇ ଚ୍ୟାନେଲଟି ନିଶ୍ଚିତ ଭାବରେ ସଫଳତା ଲାଭ କରିବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।